ମାଥିଲି ଗୁଳିକାଣ୍ଡ ଦିବସ ପାଳନ। ମାଲକାନଗିରି ଜିଲ୍ଲା ମାଥିଲିଠାରେ ଗୁଳିକାଣ୍ଡ ଦିବସ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଇଛି। ମାଥିଲି ପୁରୁଣା ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ ପୁଷ୍ପମାଲ୍ୟାର୍ପଣ କରାଯାଇ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମାଥିଲି ଥାନାରେ ଶହୀଦମାନଙ୍କ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଦେଇ ଶହୀଦଙ୍କ ବଳିଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ନୂତନ ଶହୀଦ ଲକ୍ଷ୍ମଣ ନାୟକ ଭବନରେ ଏକ ସଭା କରାଯାଇ ଶହୀଦମାନଙ୍କ ଉତ୍ତରାଧିକାରୀଙ୍କୁ ସମ୍ମାନିତ କରିବା ସହ 1942 ମସିହା ଅଗଷ୍ଟ 21 ତାରିଖରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଶାସନ ବିରୋଧରେ ମାଥିଲି ଥାନାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବ୍ରିଟିଶ ସରକାରଙ୍କ ଗୁଳିରେ 17 ଜଣ ଶହୀଦ ହୋଇଥିଲେ। ରାମନା ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁକୁ ନେଇ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ଏଣୁ ଅଗଷ୍ଟ 21 ଗୁଳିକାଣ୍ଡ ଦିବସ ପାଳନ କରାଯାଇଛି। ଦୁଃଖର ବିଷୟ, ପ୍ରତ୍ୟେକ ବର୍ଷ ଏମ୍ଏଲ୍ଏ, ଏମ୍ପି ତଥା ରାଜନୀତିମାନେ ସରକାରୀ ମାନ୍ୟତା ବିଷୟରେ ଭାଷଣ ଦେଇଛନ୍ତି, କିନ୍ତୁ ଆଜି ଯାଏ ଅଗଷ୍ଟ 21 ଗୁଳିକାଣ୍ଡ ଦିବସ ସରକାରୀ ମାନ୍ୟତା ପାଇପାରିଲା ନାହିଁ। ମାଲକାନଗିରିରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।